मशहूर करना कभी तू मैनू नजरों से दूर, किथे चलिए तू, किथे चलिए तू, किथे चलिए। कैसे राता ओ सावरे।
ମୋ ପାନୀୟ କୁଆଡେ ଗଲା?
जिया नहीं
ତୁ ମୋ ପାନିଆକୁ ନେଇଛୁ। କଣ ପାଇଁ ମୋ ପାନିଆ ନେଇଛୁ?
ହିଟଲର ଆସିଗଲା।
ତୁ ମୋ ପାନିଆ କଣ ପାଇଁ ନେଲୁ? ବାପା, ଇଏ ମୋ ପାନିଆ କଣ ପାଇଁ ନେଇଛି? ମୋ ପାନିଆ କଣ ପାଇଁ ସେ ଛୁଇଁଲା?
କଣ ହେଲା କି?
କଣ ପାଇଁ ତୁ ମୋ ପାନିଆ ଛୁଇଁଲୁ ନା?
ମୁଁ ତୋ ସାନ ଭଉଣୀ, ନେବି ବେ।
କାହିଁକି? କାହିଁକି? କାହିଁକି?
ମୁଁ ନେବି।
ନା, ମୁଁ ତ
ମୁଁ ତୋ ପାନିଆ ନେବି ବେ। ନେଲି ତ କଣ ହେଇଗଲା ବେ?
ତୁ ତୁ କଣ ପାଇଁ ନବୁ ନା କଣ ପାଇଁ ନବୁ?
ମୁଁ ତୋ ସାନ ଭଉଣୀ ବେ।
ବାପା, ବାପା, ଦେଖ ସେ କଣ ମତେ ବେ ଲଗେଇଲାଣି, ମାନୁନି ମତେ ବଡ ଭଉଣୀ ବୋଲି ସେ।
ବ୍ରାକେଟ ରେ ରଖିଛି ବେଟାକୁ, ମାନିବୁ ମାନିବୁ, ଅପସନାଲ ଅଛି ହେଲା।
ତା ବୋଲି ମୁଁ ବଡ ଭଉଣୀ। ବାପା, ବାପା, ଇଏ କଣ ପାଇଁ ବେ ଲଗେଇଲା? କଣ ପାଇଁ ଇଏ ବେ ଲଗେଇଲା? ଆ କଥା ଆସି ଜଲ୍ଦି ବୁଝ।
ବ୍ରାକେଟ ରେ ବେ ରଖିଛି ହେଲା, ଅପସନାଲ, ତୁ ଲଗେଇବୁ ଲଗେଇବୁ, ନ ଲଗେଇବୁ ନାହିଁ ହେଲା।
ଝିଅ, ଝିଅ, କଣ ହେଲା? କଣ ହେଲା?
କଣ ପାଇଁ ନା କାହିଁକି ତୁ ମତେ ବେ କାହିଁକି କହିଲୁ?
କଣ ହେଲା?
କାହିଁକି ମତେ ବେ କି କଣ ପାଇଁ?
ମତେ ଡାକି ଦେଇକି ତମେ କଣ ଚଲେଇଛ ଏଠି ପାଲା?
କଣ ପାଇଁ ଆଁ?
ହେ, ମୁଁ ନେବି ବେ, ତୁ କଣ
ନା, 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 ସେମିତି ହବନି।
ଏ ଝିଅ, ତୁ ଚୁପ ରହ, ତୁ ଚୁପ ରହ, ତୁ ସାନଟା, ତୁ ଚୁପ ରହ, ତୁ ଚୁପ ରହ।
ପୁରା କୁଣ୍ଡେଇ
ଚୁପ ରହ।
ତୁ କଣ?
ମା, ତୁ ଚୁପ ରହ। ସେ ବଡଟା ସାଙ୍ଗ ନା ନା, ଚୁପ ରହ।
କଣ ପାଇଁ ମୋ ପାନିଆ ନେଲୁ?
ପାନିଆ ନେବି।
କାହିଁକି?
ପାନିଆ, ଡ୍ରେସ ସବୁ ନେବି ମୁଁ, ସବୁ
କାହିଁକି?
ଆରେ
ପିନ୍ଧିବି।
ନା ନା ନା, ନେଇ ପାରିବୁ ନାଇଁ ତୁ।
ଇଏ ତ ଗୋଟେ, ଚୁପ ରୁହ।
କେ
ମୁଁ ପାନିଆକୁ 100 ଟଙ୍କା ଦେଇ କିଣିକି ଆସିଛି, ତୁ ମୋ ପାନିଆକୁ କେମିତି ନେଇଯିବୁ?
ଆରେ ଚୁପ ରୁହ, ଚୁପ ରୁହ,
ଦୋକାନୀ ବାଲା କଣ ତୋ ମୁହଁ ଦେଖିକି ଦିଅନ୍ତା ନା କଣ? 100 ଟଙ୍କା ନିଅନ୍ତାନି ବୋଧେ।
କରିବି କଣ?
ନା, ତୁ କଣ ପାଇଁ? ନା ନା, ତୁ ମୋ ପାନିଆକୁ ଛୁଇଁଲୁ କଣ ପାଇଁ?
ମୁଁ ଛୁଇଁବି।
କଣ ପାଇଁ ଛୁଇଁଲୁ? ନା ନା, ତୋର ଛୁଇଁବାର ନଥିଲା।
ମୁଁ ତ ଡ୍ରେସ ପିନ୍ଧିବି, ମୁଁ ତ ଷ୍ଟଲ ନେବି, ମୁଁ ତ
ଏଇଭଳିଆ ପୁଅ ଦିଟା ଝିଅ ଜନ୍ମ ହେଲେ ଏଇଭଳିଆ ହବ।
ଛୁଇଁଲୁ କଣ ପାଇଁ? ନା, ତୁ ଚୁପ୍ ରହ, ତୁ ନା, ତୁ ନେଇ ପାରିବୁନି।
ମୁଁ ନେବି ବେ। ତୁ କିଛି
ଦିଟା ଝିଅ, ଚଣ୍ଡି ଆଉ ଉଦଣ୍ଡି। ତା ବୋଉ ତ ମରିଗଲା। ଦିଟା ଝିଅଙ୍କ ନାଁ ଏମିତି ରଖି ଯାଇଥିଲା, ସେ ସତରେ ସେଇଭଳିଆ ହଉଛନ୍ତି। କରିବି କଣ? ସବୁବେଳେ କଳି କଜିଆ ଲାଗିକି ରହିଛି। କଳି କଜିଆ କେବେ ବନ୍ଦ ହବ କେଜାଣେ। ଆଉ କଣ କରିବି, କିଛି ବୁଦ୍ଧି ବାଟ ଦିଶୁନି। ନିଦ ମାଡୁଛି।
ମୋ ମେରୁନ୍ କଲର ଡ୍ରେସଟା କୁଆଡେ ଗଲା? ମୁଁ କଲେଜ ଯିବି ଫଙ୍କସନକୁ, ମୋର ଲେଟ୍ ହେଲାଣି। କାଇଁ, କୋଉଠି ତ ପାଉନି ମୁଁ। ଓଇ, ତୁ କଣ ମୋ ଡ୍ରେସ ପିନ୍ଧି ଦେଇଛୁ ବେ?
କଣ ହେଲା, ମୁଁ ତ ଡ୍ରେସ ପିନ୍ଧିନି।
କାହାକୁ ପଚାରିକି ପିନ୍ଧିଲୁ?
କି?
ମୁଁ କିଣିକି ନେଇକି ଆସିଛି, କଲେଜ ଯିବି ପିନ୍ଧିକି, ଫଙ୍କସନ ଅଛି ଆମର। ଓହ୍ଲା ଶୀଘ୍ର ମୋ ଡ୍ରେସ।
ମୁଁ ଓହ୍ଲେଇ ପାରିବିନି। ସେଦିନ ଯୋଉ ମୋ ପାନିଆକୁ ନେଇ କୁଣ୍ଡଉଥିଲୁ।
ତୁ ପା ସେଦିନ କଜିଆ କରିକି ତୋ ପାନିଆ ନେଇଗଲୁ। ଓହ୍ଲା ଶୀଘ୍ର ମୋ dress।
କଣ ହେଲା? ମୁଁ ପିନ୍ଧିମ ବେ। ତୁ ମୋ ପାନିଆ କଣ ପାଇଁ ନେଇଥିଲୁ?
ତୁ ମୋ dress ଓହ୍ଲା ବେ।
ତୁ ମୋ ପାନିଆ ନେଇଥିଲୁ ମାନେ ମୁଁ ପିନ୍ଧିମ ବେ, ହେଲା?
ତୁ ମୋ ଡ୍ରେସ ଓହ୍ଲା।
ନା।
ଓହ୍ଲା, ମୁଁ ପିନ୍ଧିବି, ଓହ୍ଲା।
ନା, ତୁ ମୋ ପାନିଆ ୟୁଜ କଣ ପାଇଁ କରିଥିଲୁ?
ମୁଁ କଲେଜ ଫଙ୍କସନ ଯିବି, ତୁ କାହାକୁ ପଚାରିକି ପିନ୍ଧିଲୁ ବେ?
ନା, ମୁଁ ଦେବିନି ବା। ତୁ କଣ ପାଇଁ ମୋ ପାନିଆ ୟୁଜ କରିଥିଲୁ ମତେ କହିସା।
କାହାକୁ ପଚାରିକି ପିନ୍ଧିଲୁ?
ତମରି ଚିନ୍ତା କରି କରି ମୋର 60 ବର୍ଷରେ ପାଚିଗଲାଣି, ନହେଲେ ପାଚି ନଥାନ୍ତା।
ମଉସା, ଚିନ୍ତା କରି କାହିଁକି ବସିଛ? କଣ ହେଇଛି ତମର?
ଆଉ କଣ କରିବି, ମୋର ଯୋଉ ଦିଟା ବଢିଲା ଝିଅ ଅଛନ୍ତି, ସେ ଦିନ ରାତି ଲାଗୁଛନ୍ତି। ଆଉ କଣ କରିବା କହନି?
କାମ କର, ତାଙ୍କର ବାହାଘର କରିଦିଅ, ସିଏ ବହୁତ ଖୁସିରେ ରହିବେ। ସେ ଆଉ
ଏକାଥରେ ଦି ଜଣଙ୍କର?
ହଁ, କରିଦିଅ। ଶାଶୁ ଘରକୁ ପଳେ ଗଲେ ଯାଇକି କଥା ସରିବ, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଠିକ କଥା କହିଛୁ ପୁଅ, ଠିକ କଥା। ସେ ଦି ଜଣ ବାହାଘର କରିଦେଲେ ଭଲ ହବ। ତୋ ନଜରରେ କିଏ ଅଛନ୍ତି ଯେ ଦେଖ ତ। ଓହୋ ହୋ, ଭାରି ଖୁସି, ଭାରି ଖୁସି। ଯା ହଉ, ଦିଟା ଝିଅଙ୍କର ବାହାଘର ହେଇଗଲା। ଏବେ ଦିଟା ପୁଅ ବାକି ଅଛନ୍ତି, କଣ କରିବା? ହଉ, ଦେଖିବା ସେ ଦି ଜଣଙ୍କ ସମ୍ପର୍କ କେମିତି ଚଳୁଛି।
ଭାଇ, ଆଜି ଆମେ ଦି ଜଣ ଭୁବନେଶ୍ୱର ମେଳା ବୁଲିବାକୁ ଯିବା।
ଯିବା, ଯିବା।
ଆଉ ଯେତିକି ଖର୍ଚ୍ଚ, ଯେତିକି ଟଙ୍କାରେ ତୁ ଖାଇବୁ, ସବୁ ମୁଁ ଦେବି।
ମୁଁ ବଡ ଭାଇ ଅଛି, ମୁଁ ଦେବି, ଦେବି। ତୁ ମୁଁ ଦେବି, ତୁ ଚାଲ ଆଗେ।
ନା ନା, ମୁଁ ଦେବି। ଚାଲ, ମୁଁ ଗାଡି ଖର୍ଚ୍ଚ ଦେବି।
ହଉ, ତୁ ଦବୁ, ମୁଁ ଖାଇବା ପିଇବା ଖର୍ଚ୍ଚ ଦେମି ଆଉ।
ହଉ ଭାଇ, ଗୋଟେ ପାନ ନେ ଖା।
ଦେ ଦେ, ପାନ ଦେ।
କୋଉ ଦୋକାନ ପାନ କି?
ବୋଳାଙ୍ଗ, ଏଇ ଯୋଉ ନରଣାପାଟ ଗାଁ ଗ୍ରାମର ଗୋଟେ ଏଇଠି ବାଗୁନାହାନ୍ତି ନା?
ହଁ, ବଢିଆ ପାନ ଆଉ ଆଣିଛୁ। ଚାଲ ଚାଲ, ବେଳ ହେଇଗଲାଣି, ମେଳାକୁ ଯିବା। ତୁ କଣ ଖାଇବା ମତେ?
ମୁଁ ତୋତେ ସବୁ ଜିନିଷ ଦେବି।
ଆରେ ତୁ ସାନ ଭାଇ କହ, ମୁଁ ତା ଦେବି।
ମୁଁ ସାନ ଭାଇ ହେଲେ ତୁ ବଡ ଭାଇ, ତୋ ବୟସ ହେଇଗଲାଣି, ତୁ କଣ ଖାଇବୁ କହ?
ହଉ, ମୁଁ ଯଦି ଖାଇବି ପାନ ଫାନ ଖାଇବି, ସେ ଚକୋଲେଟ କଣ।
ନା, ତତେ ଆଜି ମୁଁ ବିରିୟାନୀ ଦେବି, ବିରିୟାନୀ।
ହଁ, ଚାଲ ଚାଲ, ଭଲ ବିରିୟାନୀ ଖାଇବା, ଚାଲ ଚାଲ।
ଚାଲ ଯିବା।
ଗାଡି।
ଭାଇ ଚାଲ, ଫିଲ୍ମ ଦେଖିବାକୁ ଯିବା।
ଚାଲ ଚାଲ, ବାଦାମ ପକୋଡା ନେଇଯା, ମିଶିକି ଖାଇବା।
ବାଦାମ ପକୋଡା ନେଇଯିବା। ଭାଇ, ଦିଟା ବାଦାମ ପକୋଡା ଦେଲ।
50 ଟଙ୍କା।
ମୁଁ ଦେବି।
ନା ନା, ମୁଁ ଦଉଛି। ଭାଇ ତାହେଲେ ତୁ ପଇସା ରଖିବନି, ଦିଟା ଦିଅ।
ଭାଇ, ଗୋଟେ ଅଛି, ରୁହ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବନେଇ ଦଉଛି।
ଜଲ୍ଦି।
ଭାଇ, ଏଇ ତ ନିଅ। ଭାଇ, ତମର ଗୋଟେ, ତମେ କଣ ଖାଲି ଦିଟା ନେଇ ଯାଉଛ?
ଭାଇ, ତୁ ଛୋଟ କଣ ଖାଉଛୁ? ତୁ ବଡ ନେ, ତୁ ବଡ ଖା।
ହଉ, ତୁ ଯା, ମୁଁ ଏଠି ଗୋଟେ ପପକର୍ନ ନେଇ ଯାଉଛି।
ମୁଁ ପଇସାଟା ଦେଇ ସାରେ।
ତୁ ଯା, ମୁଁ
ଭାଇ, ପଇସା ଦିଅ।
ପଇସା।
ଭାଇ, ପଇସା ଦିଅ।
ନେ, ତୁ ନେ।
ନିଅ।
ଭାଇ,
ରଖିବନି ତା, ତୁ ରଖିବନି, ନିଅ ପଇସା।
ଭାଇ, ପଇସା ଦିଅ।
ତମେ ରଖ ପଇସା।
ଭାଇ, ତମେ।
ମୋ 50 ଟଙ୍କା ପରା।
ନା ଭାଇ, ତମେ ଦିଅ। ସିଏ ଭାଇ ତାଙ୍କ ପଇସା ଦେଲେ। ହଁ ଭାଇ।
ମୋ ଭାଇକୁ ତୁ ପଇସା ରଖିଲୁ? ତୋତେ ମନା କରିଥିଲି ପରା, ଭାଇକୁ ତୁ ରଖିବୁନି।
ନା, ମୁଁ ରଖିମ୍।
ଏ, ତୁ ମୋ ଭାଇ ବିଷୟରେ କହିଲୁ, ଆଉ ପଦ୍ୟ ଆଜି ମୋ ଭାଇ ବିଷୟରେ କହିଥିବୁ, ତେବେ ଟିକ୍ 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 କରି କାଟିଦେବି। ଚାଲ ଭାଇ ଯିବା, ଏ ଥାର୍ଡ ଗ୍ରେଡ ଲୋକ।
ମତେ ଥାର୍ଡ ଗ୍ରେଡ କହିଲୁ? ମତେ ଥାର୍ଡ ଗ୍ରେଡ କହିଲୁ?
ହେ ମୋ ଭାଇ।
ଚାଲ ଚାଲ, ଫିଲ୍ମ ଦେଖିବୁ।
ମତେ ଥାର୍ଡ ଗ୍ରେଡ କହିବୁ? ଛାଡ଼ିବିନି। ଥାର୍ଡ ଗ୍ରେଡ ତୋ ଭାଇ କହିଲୁ, ଥାର୍ଡ ଗ୍ରେଡ କହିଲୁ।
ପାନଟା ଅଛି।
ଓହୋ ଭାଇ, ଦିଟା ତ ତମେ ଆଉ ପୁରା ସୁନା ମୁଣ୍ଡା ମୋର ଏକା।
ବାବା, ତମେ ନେଇ ପାନ ଆଣିଛୁ।
ହଉ ଦେ ବାବା, ଦେ।
ଭାଇ, ତମକୁ ତ ପାନଟା ଦେଇଥିଲି।
ଅଛି ଅଛି ପକେଟରେ।
ଆଉ ତମେ ଖାଅ, ମୁଁ ଦେଇଦଉଛି ମୋ ପାନଟା। ନିଅ ଭାଇ, ନିଅ ବାପା।
ଓହୋ, ସୁନା ମୁଣ୍ଡା ପୁଅ, ମୁଁ ବହୁତ ଖୁସି, ପୁଅ ପାଇଁ ବହୁତ ଗର୍ବ ମୋର। ପୁଅ ଦିଟା ମୋର ବୟସ ହେଇଗଲାଣି, ତାଙ୍କର ବାହାଘର କରିଦବା।
ମଉସା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ଦୁଇଟା ପୁଅ ଅଛନ୍ତି?
ହଁ, ଅଛନ୍ତି।
ଆଉ ସେମାନଙ୍କର ବାହାଘର କରିବ?
ଆଜ୍ଞା, ଖୋଜୁଥିଲି ବା କି ଗୋଟେ।
ଆଉ ମୋର ତ ଦୁଇଟି ଝିଅ ଅଛନ୍ତି, ଆଉ ଦି ଜଣଙ୍କ ଝିଅ ପୁରା ଦେଖିବେ ଗୋଟିଏ ଚାଉଳରେ ଗଢ଼ା। ଆଉ ଆପଣଙ୍କ ପୁଅ ବିଷୟରେ ମୁଁ ଜାଣିଛି, ଆଉ କ'ଣ କହୁଛନ୍ତି?
ଆଉ ଭଲ କଥା, ଆଗେଇ ଯିବା ଆଉ।
ଆଉ ମଉସା, ଯୌତୁକ ଫୌତୁକ କିଛି ନେବେ କି?
ନାଇଁ ନାଇଁ, ସେଗୁଡ଼ା ମୋର ଦରକାର ନାହିଁ, ଦରକାର ନାହିଁ। ମୋ ପୁଅ ରୋଜଗାର କରୁଛନ୍ତି। ବହୁତ ଖୁସି। ଓ ପୁଅ ଦିଟା ମୋର ବାହାଘର ହେଇଗଲା, ଝିଅ ବାହାଘର ହେଇ ଗଲାଣି 5 ବର୍ଷ। ଓହ, ବହୁତ ଖୁସି। ବୁଢ଼ା ବୟସରେ ବି ଚୁଟି କଲର କରିଦେଇଛି। ଓହ, ବହୁତ ଖୁସି। କଜିଆ କହି ପାଇଁ ଆହୁରି ନହେଲେ ପାଚିଥାନ୍ତା। ଆଜି ଯାଏଁ ମୋ ଝିଅ ଉଦଣ୍ଡି ଘରୁ ବୁଲିକି ଟିକେ ଆସେ। ହ୍ୟାଲୋ ମା ଝିଅ, ସିଏ କଣ ଆଜି ଆଇଛି ଲୋ? ଚଣ୍ଡିଗତ ଘରକୁ ଆଇଛି।
ବାପା, ମୁଁ ପା 8 ଦିନ ହେଲାଣି ଦିଦି ଘରକୁ ଆସିକି ବସିଛି। 8 ଦିନ ହେଲାଣି ବା ଆସିକି ରହିଛି। ଦିଦି କଣ ମତେ ଛାଡୁଛି? କହୁଛି ବା ଦେଢ ମାସ ରହିକି ଯିବୁ। ସକାଳ ହେଲା ବେଳକୁ ବଜାରରୁ ବରା ଘୁଗୁନି ନେଇ ଆସୁଛୁ। ଖରାବେଳେ ଦିଦି ପୁରା ଦି ତିନି ପ୍ରକାରର ଖାଦ୍ୟ କରୁଛି। ଆଉ ସନ୍ଧ୍ୟାରେ ବଇଁଶୀ ନନା ବରା ଆଳୁ କଷା ନେଇକି ଆସିକି ଖାଇଦଉଛୁ। ରାତିରେ ପରଟା ଏସବୁ କରିଦିଏ, ଖାଇଦଉ।
ଆଲୋ, ତମେ ବା ବାହାଘର ପୂର୍ବରୁ ରାମ ରାବଣ ଭଳିଆ କଳି କଜିଆ ନା ମାନେ ଯୁଦ୍ଧ ଲାଗୁଥିଲ, ଏବେ କଣ ହେଲା କି ଏମିତି କିଲୋ?
ବାପା, ସେ ପୂର୍ବ କଥା ତ ଗଲାଣି ଗଲାଣି, ଆଉ କାହିଁକି ସେ କଥାକୁ ପୁନରାବୃତ୍ତି କରୁଛ ତମେ କହିଲ? କଥାରେ ଅଛି ବା, ପଛ କଥାକୁ ପୋଛି ଦିଅ, ଆଉ ପୁଣି କାହିଁକି ତମେ ସେ କଥା କହୁଛ? ବାପା ଶୁଣ, ଏବେ ଆମେ ଦି ଜଣ ଗୁଆ ଦିଆଦି ହେମୁ, ଦୁଇ ଜଣ ବହୁତ ଭଲରେ ରହିମୁ, ବହୁତ ବଢିଆ ସାଙ୍ଗ ରହିମୁ। ଆଜିଠାରୁ ଆମେ ଦି ଜଣ ଭଉଣୀ ନୁହଁ, ଦି ଜଣ ବହୁତ ଭଲ ବନ୍ଧୁ।
ଆଲୋ ମା, ବାହାଘର ପରେ ଝିଅଙ୍କର ଏତେ ଭଲ ପଡେ ବୋଲି ମୁଁ ଆଜି ଜାଣିଲି। ମୁଁ ୟାଙ୍କର ବାହାଘର ମୁଁ କେବେଠାରୁ କରିସାରନ୍ତିନି। ମୋର ଯୋଉ ଅଧା ଚୁଟି ପାଚିଥିଲା, ଆଉ ପାଚି ନଥାନ୍ତା ବି ଟୋଟାଲି ଉପରେ।
ଆଉ ହଉ ଦିଦି, ଚାଲ ଯିବା ଡ୍ରେସ୍ କିଣିବା ପାଇଁ। ମହାଲକ୍ଷ୍ମୀ ବସ୍ତ୍ରାଳୟ ଯିବା, ସେଠି 50% ସେଲ୍ ଲାଗିଛି। ତୋ ପାଇଁ ଗୋଟେ ଭଲ ପାଟ ଶାଢୀ କିଣିଦେବି।
ତୋ ପାଇଁ ବି ମୁଁ ଗୋଟେ ଭଲ ଡ୍ରେସଟେ କିଣିଦେମି, ପିନ୍ଧିବୁ। ଚାଲ ଯିବା ଆମେ।
ହଉ ଚାଲ ଯିବା, ଚାଲ ଯିବା। ଚାଲ।
ଚାଲ ଯିବା, ଚାଲ। ହଁ।
ଯା ଯା ଯା। ଝିଅମାନେ ତ ଭଲ ରହିଲେ, ଆପଣମାନେ ଦେଖିଲେ। ଏବେ ମୁଁ ଯାଏ ପୁଅମାନେ କ'ଣ କରୁଛନ୍ତି ଟିକେ ଦେଖିବା।
ମୁଁ ଏହା ରହିବିନି। ଆବେ ମୁଁ ବଡ ହେବି।
ତୁ ରହିବିନି। ମୁଁ ରହିବି।
ମୁଁ ବଡ ହେବି।
ଆବେ ମୁଁ ରହିବି।
ତୁ ଯା ବେ, ତୋ ସ୍ତ୍ରୀ କି।
ତୁ ମତେ
ଧୀରେ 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 ବଲ।
ତୁ କଣ କଲୁ? ଏ ଘରେ ମୁଁ ରହିବିନି।
ମୁଁ ରହିବି।
ମୁଁ ରହିବି।
ସାନ ଭାଇ ହେଇକି ବଡ ଭାଇ ହାତ।
ଏଇ ଏଇ, କଣ ଲାଗିଛ ବେ? ଏଇ, ଉଠ, ଉଠ, ଉଠ। ସେ ଝିଅ ଦିଟା ପାଗଳା କଲେ ତମେ କରିବ ନା କଣ? ଆସିଲା ବେଳକୁ ଏଇ ପାଲା ଚାଲିଛି। କଣ ଆଜ୍ଞା, ମୁଁ ଆଜି ଜାଣିପାରୁଛି।
କଣ କହିଲୁ?
ଝିଅ ବାହାଘର ପୂର୍ବରୁ, ପୁଅ ବାହାଘର ପରେ ପରସ୍ପର ଭିତରେ ଶତ୍ରୁ ଆଚରଣ କରନ୍ତି। ବାହାଘର ପରେ ଭଉଣୀମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି ହୁଏ, ଆଉ ବାହାଘର ପରେ ଭାଇମାନଙ୍କ ମଧ୍ୟରେ ପିତ୍ତତା ବଢ଼ିଯାଏ। ସେମାନେ ପରସ୍ପର ଶତ୍ରୁ ପାଲଟି ଯାଆନ୍ତି। ମୋ କଥାରେ ଆପଣମାନେ ଏକମତ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ ସେୟାର କରନ୍ତୁ।
ଆଉ।